ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ଏଇ ଯେଉଁ ଗୁରୁ ଦାୟିତ୍ୱ ଦେଲେ, କାହିଁକିନା ଶ୍ରମିକମାନେ ହେଉଛନ୍ତି ଦେଶର ମେରୁଦଣ୍ଡ, ସେମାନେ ବହୁତ କାମ କରୁଛନ୍ତି। ତାଙ୍କ ପାଇଁ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନା କରିଛନ୍ତି, ବହୁତ ଯୋଜନା ତାର ଅଛି। ଆଉ ବିବାହଠୁ ଆରମ୍ଭ କରିକି ଏ ବିଭିନ୍ନ ପ୍ରକାର ସବୁ ଯୋଜନା କରାହେଇଛି। ତେଣୁ ତାଙ୍କର କେମିତି ସଫଳତା କେମିତି ତାଙ୍କେ ପହଞ୍ଚିବ, ତାଙ୍କର ସମସ୍ୟା କେମିତି ଦୂର ହେବ, ତାକୁ ଦେଖିବା ହେଉଛି ମୋର କର୍ତ୍ତବ୍ୟ। ନାଇଁ, ପ୍ରଥମେ ଆମେ ଦେଖିବାକୁ ପଡ଼ିବ ଶ୍ରମିକମାନଙ୍କର, ପ୍ରଥମେ ମୁଁ ତ ନୂଆ କରି ନେଲି, ତେଣୁ ପ୍ରଥମେ ଦେଖିବା ତାର ସମସ୍ୟା କ'ଣ ଅଛି। ଆମର ଯେ ପୂର୍ବରୁ ଥିଲେ ଆମର ସୁଭାଷ ସିଂ, ଯେ ରାଜ୍ୟସଭା ପ୍ରାର୍ଥୀ ବର୍ତ୍ତମାନ ହେଇଛନ୍ତି, ସେ କ'ଣ କ'ଣ ସମାଧାନ କରିଛନ୍ତି, ଆଉ କ'ଣ ବାକି ଅଛି ତାକୁ ଦେଖିବାକୁ ପଡ଼ିବ। ଆଉ ବିଶେଷତଃ ରାଜ୍ୟରେ ଯେତେକ ସଂଗଠିତ ଅସଂଗଠିତ ଶ୍ରମିକମାନେ ଅଛନ୍ତି, ଏଇ ଯେଉଁ ଯେତେକ ପ୍ରୋଜେକ୍ଟ ତାଙ୍କ ପାଇଁ ହେଇଛି, ସଫଳତା ପହଞ୍ଚି ପାରିছে ନା ଦେଖିବାକୁ ପଡ଼ିବ, ଆଉ ସମସ୍ୟାର ସମାଧାନ କରିବାକୁ ପଡ଼ିବ। ପାଞ୍ଚଥର ବିଧାୟକ ହେଲି, ତେଣୁ ଏ ଭିତରେ ଶ୍ରମିକମାନଙ୍କର ସମସ୍ୟାର ମଧ୍ୟ କିଛି ଜ୍ଞାନ ଅଛି। ତେଣୁ ବର୍ତ୍ତମାନ ଯେଉଁ ତାଙ୍କର ସମସ୍ୟା ଅଛି, ତାକୁ କେମିତି ସମାଧାନ କରିବା ଚେଷ୍ଟା କରିବି।
ଆପଣ ପୁରା ଖୁସି ଏଥିରେ ଅଛନ୍ତି?
ହଁ, ପୁରା ଖୁସି ଅଛି।